ଶନିବାର 3 ଦିନିଆ କେଉଁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଢେଙ୍କିକୋଟସ୍ଥିତ ଲଙ୍ଗଳକଣ୍ଟିଠାରେ ଅଣ୍ଡର ବାଇପାସର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶନିବାର ଅପରାହ୍ନ 4ଟା 16 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ଆସି ଢେଙ୍କିକୋଟସ୍ଥିତ ରଥ ପଡ଼ିଆରେ ନିର୍ମାଣ ହେଲିପ୍ୟାଡ୍ରେ ଓହ୍ଲାଉଥିଲେ। ସେଠାରେ ଦଳୀୟ କର୍ମକର୍ତ୍ତା ଓ ପ୍ରଶାସନିକ ଅଧିକାରୀମାନେ ପୁଷ୍ପଗୁଚ୍ଛ ଓ ଫୁଲମାଳ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଶହ ଶହ କର୍ମକର୍ତ୍ତାଙ୍କ ସହିତ ବାଇକ୍ ରାଲିରେ ଆସି ଲଙ୍ଗଳକଣ୍ଟି ନିକଟରେ ନିର୍ମାଣ ହୋଇଥିବା ନୂତନ ଅଣ୍ଡର ବାଇପାସ୍ ନିକଟରେ ପହଞ୍ଚି ପ୍ରଥମେ ଜଗତର ନାଥ ଜଗନ୍ନାଥ ଓ କେଉଁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ଫଟୋ ନିକଟରେ ଦୀପ ପ୍ରଜ୍ୱଳନ ପରେ ଓ ପୁଷ୍ପ ଅର୍ପଣ କରି 9.81 କୋଟି ଟଙ୍କା ନିବେଶର 0.78 କିମିର ଅଣ୍ଡର ବାଇପାସର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଲଙ୍ଗଳକଣ୍ଠିଠାରେ ଆଜି ଅବତୀର୍ଣ୍ଣ କରିଛନ୍ତି। କହିଲା ପରେ ବହୁତ ସାରା ଲୋକଙ୍କର ସମାବେଶ, ବାଇକ୍ ରାଲି ମଧ୍ୟ ହେଲା, ବହୁତ ସାରା ଆନନ୍ଦ ବି ମଧ୍ୟ ଦେଖିବାକୁ ମିଳିଲା। ଲୋକଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ କହିଲେ ନ ସରେ। ତାପରେ ଯେଉଁଥିପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ଲଙ୍ଗଳକଣ୍ଠିର ଯେଉଁ ଓଭରବ୍ରିଜର ଆଜି ଶୁଭ ଉଦ୍ଘାଟନ ହେଲା।
मैं महेश गामी, प्रोजेक्ट डायरेक्टर, एनएचएआई केओंझर।
सर, क्या बोलेंगे, आज जो फ्लाईओवर कितना रुपए है, कहाँ से चल रहा है?
ये 9 करोड़ 81 लाख की लागत से बनाया हुआ अंडरपास है, जो कि NH 20 Panikuli से रुमेली के सेक्शन में आता है, लंगलकांति के ऊपर। बेसिकली ये जो है, इसको कंस्ट्रक्शन करने से जो हमारा रोड सेफ्टी को लेके जो कमिटमेंट है और ये जो रोड है, बेसिकली ये मेनली माइंस के ट्रैफिक को कैटर करती है। तो यहाँ पे बहुत सारा डेवलपमेंट है और क्रॉस रोड आके जुड़ती है। इसके कारण यहाँ पे काफ़ी ट्रैफिक कॉन्फ्लिक्ट होता था, जिससे कारण एक्सीडेंट्स होते थे।
କେଉଁଝର ଜିଲ୍ଲାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।